ବଜା ଫିଡିକି ବଜା, ଢୋଲ ମହୁରି ବଜା। ଖୋଜା ଖୋଜା ପଡ଼ିଛି ଖୋଜା, ଚାହିଁଛୁ ଆମେ ପରଜା। ହେ ବଜା ବଜା ଫିଡିକି ବଜା, ଢୋଲ ମହୁରି ବଜା। ଏ ଖୋଜା ଖୋଜା ପଡ଼ିଛି ଖୋଜା, ଚାହିଁଛୁ ଆମେ ପରଜା। ଆରେ ଦୁଲୁ ଦୁଲୁ ଆମ ହୃଦ ସ୍ପନ୍ଦନ, ନୟନ ପିତୁଳି ସେ ପ୍ରାଣଧନ, ଦେଖିବାକୁ ତାକୁ ମନ ଉଛନ, ଦର୍ଶନରେ ଅଛି କି ଆକର୍ଷଣ। ଆଜି ଗାଁରୁ ସହର ଖୋଜ ଖୋଜ, ବଜାରେ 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 ଆସୁଛି ନବୀନ ରଜା। ହେ ବଜାରେ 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 ଆସୁଛି ନବୀନ ରଜା। ଯାର ଧଳା ପାଇଜାମା ସେମିତି ରହିଛି, କଳା ଦାଗ ଲାଗି ନାହିଁ, ଟିକିଏ କଳା ଦାଗ ଲାଗି ନାହିଁ। ଆମ ମୁଖ୍ୟମନ୍ତ୍ରୀ ପରି ଭାରତ ବର୍ଷରେ ମୁଖ୍ୟମନ୍ତ୍ରୀଟିଏ ନାହିଁ, କୋଉଠି ମୁଖ୍ୟମନ୍ତ୍ରୀଟିଏ ନାହିଁ।
ସମସ୍ତ ମା ମାନେ, ଗୁରୁଜନ ମାନେ, ଯୁବକ ବନ୍ଧୁମାନେ, ସମସ୍ତଙ୍କ ପାଦକୁ ମୋର ପ୍ରଣାମ। ମୁଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଶଙ୍ଖ ଚିହ୍ନର ଇଏ ହେଉଛି ଶଙ୍ଖ ଚିହ୍ନ, ଆମ ସମସ୍ତଙ୍କର, ଆମ ପରିବାରର, ଆମ ସମସ୍ତଙ୍କର ଚିହ୍ନ, ଆପଣଙ୍କର, ମୋର। ଯାହା ହଉ, ଶୁଭ ଘଣ୍ଟ ବାଜିଲା। ଶଙ୍ଖ ସାଥିରେ ଘଣ୍ଟ ହେଉଛି ପବିତ୍ରତାର ପ୍ରତୀକ। ତେଣୁ ଏଇଥିରେ ଆମର କ୍ଷୀରୋଦ ମହାପାତ୍ର, ଭାଲୁ ଭାଇନା ଯାହାକୁ ଡାକନ୍ତି, କିନ୍ତୁ ବାଲାଟ ବକ୍ସରେ ଲେଖା ହେବ କ୍ଷୀରୋଦ ମହାପାତ୍ର ଶଙ୍ଖ ଚିହ୍ନ। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଗଭୀର ନିବେଦନ ରଖିବି, ତାଙ୍କୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ, ତାଙ୍କୁ ଜିତେଇବେ। ଏଇଠି ଶୁଭ ଶଙ୍ଖ ବାଜିଲାଣି ଆଉ କଣ? ନେକ୍ସଟ ଟାଇମ୍ ଆଉ ଭଲ। ଆପଣଙ୍କ ଗାଁର ପୁଅ ଆମର ଶିବ, ଇଏ ଛିଡ଼ା ହେଇଛନ୍ତି। ସେ ମାଛ ଚିହ୍ନରେ ଛିଡ଼ା ହେଇଛନ୍ତି। ଆପଣ ତାଙ୍କୁ ଆଶୀର୍ବାଦ କରିବାକୁ ମୁଁ ନିବେଦନ କରିବି। ଏବଂ ଦିଲୁ, ସେ ଦିଲୁ ହାତୀ, ସେ ଆମର କେଟଲି ଚିହ୍ନରେ ଛିଡ଼ା ହେଇଛନ୍ତି। ଆପଣଙ୍କୁ ସମସ୍ତେ ଅନୁରୋଧ କରିବି।
ବିକାଶର ବିଶ୍ୱକର୍ମା, 4.5 କୋଟି ଓଡ଼ିଆ ହସୁଛି, ନବୀନ ନେଇଛି ଜିମା, ଆମ ନବୀନ ନେଇଛି ଜିମା।
ଯୋଡ଼ି ବହୁତ ସୁନ୍ଦର ଦେଖାଯାଉଛି। ଏ ଯୁବକମାନଙ୍କର ଯୋଡ଼ି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ସେମାନଙ୍କୁ ଆଶୀର୍ବାଦ କରିବାକୁ।
ବିଶ୍ୱ ଦରବାରେ ଜଗନ୍ନାଥ ଦେଶ
ମୁଁ ଆପଣଙ୍କୁ କଳାହାଣ୍ଡି ଝୁମ୍ପୁରି ହେଉଛି ମୋ ସବୁଠାରୁ ଗୋଟେ ଭଲ ଗାଁ। ମୁଁ ଯେତେବେଳେ ଆସିବି ଏଇ ଜାଗା ତ ବହୁତ କଥା କହିଛି, କିନ୍ତୁ ନୟାଗଡ଼ ମୁଁ ଆସିଛି।
ହଉଥିବ। ଯେତେ ଦିନ ଆମ ନବୀନ ମୁଣ୍ଡରେ କାଳିଆର ହାତ ଥିବ, ଜଗା କାଳିଆର ହାତ ଥିବ, ଆଖି ଭରି ଯିବ ପାଖରେ ପାଇ, ମନ ପୁରି ଯିବ ଥରୁଟେ ଚାହିଁ।
ତେଣୁ ଆପଣଙ୍କୁ ମୋର ଗଭୀର ଅନୁରୋଧ ରହିବ, ସମସ୍ତେ ଆଶୀର୍ବାଦ କରିବେ, ଆମ ଦଳର ସମ୍ମାନ ରଖିବେ, ଯେହେତୁ ଆପଣଙ୍କର ସମ୍ମାନ ଆମର, ଆପଣଙ୍କର। ବିଜୁ ଜନତା ଦଳ ମାନ୍ୟବର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଦଳ ଚାଲିଛି, ସରକାର ଚାଲିଛି, ଜନସାଧାରଣଙ୍କର ବିଶେଷ ଉନ୍ନତି ହେଉଛି। ତେଣୁ ଜନସାଧାରଣ ଭିତରେ ଗୋଟେ ଉତ୍ସାହ ଅଛି ଯେ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ, ଆଶୀର୍ବାଦ ଦେବା ପାଇଁ। ମୁଁ ଯେଉଁ ଗାଁକୁ ଯାଉଛି, ଯେଉଁ ଅଞ୍ଚଳକୁ ଯାଉଛି, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁଭଳି ଭାବରେ ଯୋଗ ଦେଉଛନ୍ତି ଏତେ ସଂଖ୍ୟାରେ, ମୋର ହୃଦବୋଧ ହେଉଛି, ବିଶ୍ୱାସ ହେଉଛି, ଭରସା ହେଉଛି, ଜନସାଧାରଣଙ୍କ ଆଶୀର୍ବାଦ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କ ସପକ୍ଷରେ ଯିବ। ସେଇଥିପାଇଁ ମୋର ନୟାଗଡ଼ ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଜଣାଏ। ମୁଁ ସେମାନଙ୍କୁ ସବୁବେଳେ ଧନ୍ୟବାଦ ଜଣାଏ। ତାଙ୍କର ଯାହା କାମ ଦାମ ଭଲ ମନ୍ଦ, ମୁଁ ସବୁବେଳେ ନିରନ୍ତର ତାଙ୍କ ସାଥିରେ ଥାଏ।
ମୁଥାଗାଡ଼ିଆ ପଞ୍ଚାୟତରେ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ଦ୍ୱାରା ଅନେକ ଉନ୍ନତିମୂଳକ କାମ ହୋଇଛି। ଆଉ ଯାହା ବି କିଛି ବାକି ଅଛି, ତାକୁ ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛୁ, ନିର୍ବାଚିତ ହୋଇକି ଆସିଲା ପରେ ଲୋକମାନଙ୍କ କରିବା ପାଇଁ ସଂକଳ୍ପବଦ୍ଧ। ଲୋକ ଆମକୁ ଅଧିକରୁ ଅଧିକ ଗ୍ରହଣ କରୁଛନ୍ତି। ଲୋକମାନଙ୍କର ଆମ ଉପରେ ଆଶୀର୍ବାଦ ଅଛି।
ଆଉ ଲୋକମାନେ ବି ସମସ୍ତେ ଖୁସି ଅଛନ୍ତି। ନବୀନ ବାବୁଙ୍କ ଡାକରା ଥିଲା ଗାଁମାନଙ୍କୁ, ଗାଁ ଗୁଡ଼ା ସବୁ ସହର ପାଲଟିବ। ଦେଖିବାକୁ ଗଲେ ପ୍ରତ୍ୟେକ ପଞ୍ଚାୟତରେ କଲ୍ୟାଣୀ ମଣ୍ଡପ, ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଘର, ଗଳିକନ୍ଦିକି ରାସ୍ତା, ଗଳି ପ୍ରତ୍ୟେକ ଗାଁକୁ ପାଣିର ସୁବିଧା, ଲୋକମାନଙ୍କ ପାଇଁ ସୁବିଧା କରାଯାଇଛି। ଆଉ ପ୍ରତି ପଞ୍ଚାୟତରେ ପାର୍କ, ମାର୍କେଟ କମ୍ପ୍ଲେକ୍ସ ଇତ୍ୟାଦି ସମସ୍ତଙ୍କ ପାଇଁ କରାଯାଇଛି। ଯେ ମୁଁ ସୁଶାନ୍ତ କୁମାର ପ୍ରଧାନ, ମୋ ସରପଞ୍ଚ ପ୍ରାର୍ଥୀ ମାଛ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ। ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରିବୁ, ଗୁରୁଜନମାନଙ୍କର, ଏବଂ ସମିତି ସଭ୍ୟ ପ୍ରାର୍ଥୀ ଦିଲ୍ଲୀପ କୁମାର ହାତୀ ବା ଦିଲ୍ଲୀପ ଭାଇଙ୍କୁ କେଟିଲ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ। ଆଉ ଆମର ଜିଲ୍ଲା ପରିଷଦ ଶଙ୍ଖ ଚିହ୍ନ କ୍ଷୀରୋଦ କୁମାର ମହାପାତ୍ର ବା ଭାଲୁ ଭାଇଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ। ଏହି ଆଶୀର୍ବାଦ କରି ଲୋକମାନଙ୍କୁ ଆଶୀର୍ବାଦ ଭିକ୍ଷା ମାଗିବୁ।